ମିଳିବନି ଗ୍ୟାସ୍ ସିଲିଣ୍ଡର। ଏଣିକି ଚୁଲି ଓ କାଠ ଜାଳେଣି ଉପରେ ହେବାକୁ ପଡ଼ିବ ନିର୍ଭର। ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ପ୍ଲାଣ୍ଟ କତାରୀ କମ୍ପ୍ଲେକ୍ସ ଉପରେ ହେଲା କ୍ଷେପଣାସ୍ତ୍ର ଆକ୍ରମଣ। ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ବିଶ୍ୱ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ଆଶଙ୍କା। ଭାରତ କତାରରୁ ଆଣୁଥିବା ପ୍ରାୟ 12ରୁ 13 ନିୟୁତ ଟନ୍ ଏଲ୍ଏନ୍ଜି ଆଣିବ କେଉଁଠୁ? ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଦ୍ୱାରା କେବଳ ଉଭୟ ଦେଶର କ୍ଷତି ହେଉଛି ତାହା ନୁହେଁ, ବରଂ ବିଶ୍ୱର ଅନେକ ଦେଶ ଏହି ଯୁଦ୍ଧର ଶିକାର ମଧ୍ୟ ହେଉଛନ୍ତି। ପ୍ରତ୍ୟକ୍ଷରେ ହେଉ ଅବା ପରୋକ୍ଷରେ ବିଶ୍ୱର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଯଦି ଆମେ କେବଳ ଆମ ଦେଶ ଭାରତ କଥା କହିବା, ତେବେ ଆମ ଦେଶରେ ଏହାର ଅନେକ ପ୍ରଭାବ ଦେଖିବାକୁ ମିଳିବା ଆରମ୍ଭ ହୋଇଗଲାଣି। ଆମ ଦେଶରେ ପେଟ୍ରୋଲ ଠାରୁ ଆରମ୍ଭ କରି ଗ୍ୟାସ୍ ଓ ତେଲର ଅଭାବ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ପର୍ସିଆନ ଉପସାଗରରେ ଶକ୍ତି ସୁବିଧା ଉପରେ ଆକ୍ରମଣର ତୀବ୍ର ବୃଦ୍ଧି ମଧ୍ୟରେ ବିଶ୍ୱର ସର୍ବବୃହତ୍ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ପ୍ଲାଣ୍ଟ ଥିବା ଏକ କାତାରୀ କମ୍ପ୍ଲେକ୍ସ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି। ଗତକାଲି ବିଳମ୍ବିତ ରାତିରେ କର୍ତ୍ତୃପକ୍ଷ କହିଛନ୍ତି ଯେ ରସ୍ ଲଫାନ ଶିଳ୍ପ ନଗରୀ, ଯାହା ଏହି ମାସ ଆରମ୍ଭରେ ଉତ୍ପାଦନ ବନ୍ଦ ହେବା ପୂର୍ବରୁ ବିଶ୍ୱ ଯୋଗାଣର ପ୍ରାୟ ଏକ ପଞ୍ଚମାଂଶ ଏଲ୍ଏନ୍ଜି ପ୍ଲାଣ୍ଟ ଥିଲା, ଅନ୍ୟ ଚାରୋଟି ପ୍ଲାଣ୍ଟକୁ ବାଧା ଦେବା ପରେ ଏକ ଇରାନୀ କ୍ଷେପଣାସ୍ତ୍ର ଦ୍ୱାରା ଆଘାତ ହୋଇଥିଲା। କିଛି ଘଣ୍ଟା ପରେ ଏକ ବାଧାପ୍ରାପ୍ତ ଆକ୍ରମଣରୁ ଭଗ୍ନାବଶେଷ ପଡ଼ିବା ପରେ ଆବୁଧାବି ଏହାର ହାବିସନ ଗ୍ୟାସ୍ ସୁବିଧାଗୁଡ଼ିକୁ ବନ୍ଦ କରିଦେଇଥିଲା। ଆଜି ସକାଳୁ ରସ୍ ଲାଫାନ ଉପରେ ହୋଇଥିବା ଆକ୍ରମଣ ପରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ କଟାରୀ କର୍ତ୍ତୃପକ୍ଷ କହିଛନ୍ତି ଯେ ସେମାନେ ମୁକାବିଲା କରୁଛନ୍ତି। ଏହି ଘଟଣାଗୁଡ଼ିକ ଏହି ଅଞ୍ଚଳରେ ଶତ୍ରୁତାକୁ ଆହୁରି ବୃଦ୍ଧି କରିଛି। ଇସ୍ରାଏଲ ଇରାନର ବିଶାଳ ଦକ୍ଷିଣ ପାର୍ସ ଗ୍ୟାସ୍ କ୍ଷେତ୍ର ଉପରେ ଆକ୍ରମଣ କରିବା ପରେ ଦିନର ଆରମ୍ଭରେ ଅଶୋଧିତ ଏବଂ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇଥିଲା। ଏନେଇ ତେହରାନ ଏକ ଚେତାବନୀ ଦେଇ ପ୍ରତିକ୍ରିୟା ପ୍ରକାଶ କରିଛି ଯେ କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଅନେକ ଶକ୍ତି କେନ୍ଦ୍ର ବୈଧ ଟାର୍ଗେଟ ପାଲଟିଛି। ତେବେ କତାର ବିଶ୍ୱର ସବୁଠାରୁ ବଡ଼ ଏଲ୍ଏନ୍ଜି ବା ତରଳ ପ୍ରାକୃତିକ ଗ୍ୟାସ୍ ଯୋଗାଣକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ବିଶ୍ୱ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ଆଶଙ୍କାକୁ ବୃଦ୍ଧି କରିଛି। ଭାରତ ଏହି ପରିସ୍ଥିତି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ଦେଶ ଏହାର ଗ୍ୟାସ୍ ଆବଶ୍ୟକତାର ପ୍ରାୟ 47% କତାରରୁ ଆମଦାନୀ କରେ। ପ୍ରତିବର୍ଷ ଭାରତ ପ୍ରାୟ 27 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରେ, ଯାହା ମଧ୍ୟରୁ 12ରୁ 13 ନିୟୁତ ଟନ୍ କତାରରୁ ଆସିଥାଏ। ଏହା ସହିତ ଏହାର ଗ୍ୟାସ୍ ଆମଦାନୀର ପ୍ରାୟ 24% ସଂଯୁକ୍ତ ଆରବ ଏମିରେଟ୍ସରୁ ଏବଂ ପ୍ରାୟ 11% ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥାଏ। ଯଦି କତାରରେ ଗ୍ୟାସ୍ ଉତ୍ପାଦନ ଦୀର୍ଘ ସମୟ ପାଇଁ ବାଧାପ୍ରାପ୍ତ ହୁଏ, ତେବେ ଭାରତ ଅଧିକ ମୂଲ୍ୟର ବିକଳ୍ପ ଉତ୍ସରୁ ଗ୍ୟାସ୍ ସଂଗ୍ରହ କରିବାକୁ ବାଧ୍ୟ ହୋଇପାରେ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିପାରେ, କାରଣ ଘରୋଇ ରନ୍ଧନ ଗ୍ୟାସ୍ କିମ୍ବା ଏଲ୍ପିଜିର ମୂଲ୍ୟ ବୃଦ୍ଧି ପାଇପାରେ। ଏହା ବ୍ୟତୀତ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇବା ଫଳରେ ଅନେକ ଭାରତୀୟ ଗ୍ୟାସ୍ ଟ୍ୟାଙ୍କର ସମୁଦ୍ରରେ ଫସି ରହିଛି, ଯାହାଫଳରେ ଯୋଗାଣ ରେଖା ଉପରେ ଚାପ ବୃଦ୍ଧି ପାଇଛି। ତଥାପି ସରକାର କହିଛନ୍ତି ଯେ ବର୍ତ୍ତମାନ ପାଇଁ ଦେଶ ଭିତରେ ଗ୍ୟାସ୍ର କୌଣସି ଅଭାବ ନାହିଁ। ମଧ୍ୟପ୍ରାଚ୍ୟରେ ଆକ୍ରମଣ ବୃଦ୍ଧି ପାଇବା ଯୋଗୁଁ ଏବେ ଏହି ବିପଦ ବୃଦ୍ଧି ପାଇଛି ଯେ ଏହି ସଂଘର୍ଷ କେବଳ ସାମରିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ବିଶ୍ୱ ଶକ୍ତି ଯୋଗାଣକୁ ମଧ୍ୟ ବାଧାପ୍ରାପ୍ତ କରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।